ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ବ୍ଲଗ୍ଟି ମୋର, ଆଜି ହେଉଛି ସୋମବାର। ତ ଆଜି ବ୍ଲଗ୍ଟି ମୋର ଆଜି ପଡ଼ିପାରେ, ନହେଲେ କାଲି ପଡ଼ିପାରେ, ଟିକେ ଲେଟ୍ ହେଇଯାଇଛି, କାରଣ ମୁଁ ଇଭିନିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓରେ ଯଦି ବି ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆମମାନଙ୍କୁ ଦେବେ। ଆଉ ତ ଆଜି ହେଉଛି ସୋମବାର। ସୋମବାର ଆଜି ଆମକୁ ଯାହା ଯାହା ବି କରିବି, ରୋଷେଇ କରିବି। ତ ଯେହେତୁ ମୋର ସକାଳୁ ଆଜି ଏକ୍ଜାମ୍ ଥିଲା, ସକାଳୁ ଆଜି ବହୁତ ସାରା ମାନେ ଏକ୍ଜାମ୍ ମାନେ ସକାଳୁ ଥିଲା, ତାପରେ ଟାଇମିଂ ଟିକେ ଏପଟ ସେପଟ ହେଲା, ଭୋର ଉଠିବାକୁ ପଡ଼ିଥିଲା। ଭୋର ଉଠିକି ସବୁ କାମ ତ କହିଛି ଭିଡ଼ିଓରେ, ଆଗକୁ କହିବି। ମୋର କାମ ସବୁ ସାରିକି ତାପରେ ମୁଁ ଯାଇକି ଏକ୍ଜାମ୍ ଦେଇକି ତାପରେ ଖାଇବା ପିଇବା ରେଷ୍ଟ ଟିକେ ନେଲି, ଥକା ଲାଗୁଥିଲା ବି ବହୁତ। ତାପରେ ଏବେ ମୁଁ କ'ଣ କରୁଛି ନା, ଇଭିନିଂରେ ବାସନ ଯେତିକି ଥିଲା, ମାନେ ଇଭିନିଂ ମାନେ ସେଇ ସନ୍ଧ୍ୟା ହେଇନଥିଲା, ସେଗୁଡ଼ା ସବୁ ମଜାମଜି କରିଦେଇକି ତାପରେ ମୋର ବାକି କାମ ସବୁ ଷ୍ଟାର୍ଟ କରିବି। ଆଉ ଆଶା କରୁଛି ଆପଣମାନେ ମୋର ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ମଧ୍ୟ ଦେଖନ୍ତୁ, ଆମ ବ୍ଲଗ୍, ଡେଲି ବ୍ଲଗ୍କୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade away.
ଦେଖନ୍ତୁ, ମୋର ଗ୍ୟାସ୍ ପୁରା ଏବେ ଲାଗିଯାଇଛି, ମାନେ କନେକ୍ସନ୍ ହେଇଯାଇଛି। ଏଇଟା ତ ମୁଁ ମଗେଇଥିଲି ଚୁଲାଟା, ମାନେ ରଖିଥିଲୁ, ବଟ୍ ଗ୍ୟାସ୍ ସିଲିଣ୍ଡର ଆମେ ମଗେଇ ନଥିଲୁ। ଏଇଟା ମୁଁ ଆକ୍ଚୁଆଲି ଦେଖାଉଛି ଏଥିପାଇଁ କି ଏମିତି ତ ନର୍ମାଲ୍ ଏଇଟା ଦେଖିବା କଥା ନୁହଁ, କିନ୍ତୁ ଏଇଟା ଅଲଗା ଟିକେ ସିଷ୍ଟମ୍ ଆର ଅଛି, ସେଥିପାଇଁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ନା ପ୍ଲାଷ୍ଟିକ୍ର, ଏଇଟା ପ୍ଲାଷ୍ଟିକ୍ର। ଆଉ ଏଠି ନା ଏବେ ଗ୍ୟାସ୍ ଫୁଲ୍ ଅଛି, ଫୁଲ୍ ଅଛି, ବଟ୍ ଯେତେବେଳେ ସରି ଆସିବ ଆମେ ମାନେ ଜାଣି ହେବ ଯେ ଗ୍ୟାସ୍ କେତେ ଆଉ ରହିଲା। ଲିକ୍ୱିଡ଼ ଟାଇପ୍ର ଦେଖାଯିବ, ମାନେ ପୁରା ପାଣି ଭଳିଆ ଦେଖାଯିବ ଏଥିରେ। ଆଉ ଏଇଟା ବହୁତ ସେଫ୍ଟି ଆର ଟିକେ, ମାନେ ଅଲଗା ସିଲିଣ୍ଡର ଯେଉଁ ଆମର ଅଣା ହେଉଛି, ଲୁହା ଯେଉଁ ଥାଏ, ତାଠୁ ଆର ଟିକେ ପ୍ରାଇସ୍ ଅଧିକା। ଆଉ ଏଇଟା ପୁରା ସେଫ୍ଟି। ଏଇଟା ଭିତରେ ପଶିବ, ଏଠି ଗୋଟେ କନେକ୍ଟ, ମାନେ ଏଠି ଗୋଟେ କଣା ହେଇକି ତା ଭିତରେ ଗୋଟେ ପଶିବ। ତ ମୋର ଗ୍ୟାସ୍ ଆସିଗଲା, ତ ଆପଣମାନଙ୍କୁ ଦେଖେଇଲି। ଏଇ ସିଲିଣ୍ଡର ପାଇଁ ହିଁ ମାନେ ଦେଖେଇଲି, ନହେଲେ ଦେଖେଇ ନଥାନ୍ତି ଏମିତିରେ ବି। ତ ଆଜି ତ ତା ବିଷୟରେ ଇଏ ଭଲସେ ଡିଟେଲ୍ସ କହିପାରିବେ। ଆଉ ତ ଆମର ଆଜି ଯେହେତୁ ଆଜି ସୋମବାର, ତ ବ୍ଲଗ୍ଟା ଆଜି ପକେଇବି କି କାଲି ପକେଇବି ମୁଁ ଜାଣିନି, କାରଣ ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଯେମିତି ଆପଣମାନଙ୍କୁ କହିଲି ନା, ସକାଳୁ ମୋର ଏକ୍ଜାମ୍ ଥିଲା। ସକାଳୁ ମାନେ 10ଟାରୁ ଥିଲା, ତା ପୂର୍ବରୁ ସବୁ ତ 10ଟାରେ ଏକ୍ଜାମ୍ ଥିଲା। ତ ତା ପୂର୍ବରୁ ସକାଳୁ ଉଠିକି ଆମେ ଆମର ମାନେ ଘର କାମ ପୁଣି ସାରିକି ବ୍ରେକଫାଷ୍ଟ ମାନେ ଜଳଖିଆ ବନେଇ, ତାପରେ ମୁଁ ଏକାବେଳେ ଖାଇବା ଆମେ ବନେଇ ଦେଇଥିଲୁ। ଆଜି ମିଶିକି ହେଲ୍ପ ସିଏ ବି ମୋତେ କରିଦେଇଥିଲେ, ମିଶିକି କରିଦେଇଥିଲୁ। ତାପରେ ମୋତେ ସକାଳୁ ଯେହେତୁ ଉଠିଛି, ତ ମୋତେ ଏତେ ଜୋରେ ନିଦ ଲାଗିଲା, ଏତେ ଥକା ଲାଗିଲା, ଟିକେ ରେଷ୍ଟ ନେଇଗଲି। ମୁଁ ହେଲେ ଇଭିନିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଏବେ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜି ଆମର ସୋମବାର, ତ ସୋମବାର ଟିକେ ହେବ ଆଜି ଅରୁଆ, ତ ସବୁ ସାଧାରେ। ତ ମୁଁ ଏବେ କରୁଛି, କରିବି, ଏବେ ଷ୍ଟାର୍ଟ କରିବି। ତ ଆପଣମାନଙ୍କ ସହିତ, ଆପଣମାନେ କୁଆଡ଼େ ଯିବେନି, ଦେଖନ୍ତୁ ମୋ ସହିତ ଭିଡ଼ିଓ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା କାମ। ପୁରା କାମ ପଡ଼ିଛି ବହୁତ ସାରା, ସବୁ ଧୀରେ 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 ସାରିଦେବି, ତାପରେ ପୁଣି ଆମେ କଥା ହେବା। ଏଠି ମୁଁ ପରିବାରେ ନେଇଛି, କ'ଣ ନେଇଛି ନା କଦଳୀ ନେଇଛି, କନ୍ଦମୂଳ ନେଇଛି, ସାରୁ ନେଇଛି। ଆଦେହରେ ଓଉ ପଡ଼େ, ବାକି ବହୁତ ସାରା ଜିନିଷ ପଡ଼େ, ବଟ୍ ଆମର ଓଉ ଏଠି ମିଳୁନି, ତ ଏତିକି ପରିବା ହିଁ ନେଇଛି, ଏତିକି ପରିବା। ତା ଦେହରେ ଏଇଟା ମୁଗ ଡାଲିରେ ହେବ। ଆଜି କେମିତି କରିବି ମୁଁ ଆପଣମାନଙ୍କ ସହିତ ଦେଖେଇବି। ତାକୁ ଟିକେ ଧୋଇଦେବା ପରିବାକୁ ଭଲସେ।
ତ ଏତିକି ପରିବା ମୁଁ ଧୋଇଦେଲି। ଏଠି ମୁଁ ମୁଗ ଡାଲି ଭାଜିବି। ଏଠି କ'ଣ କରିବି, ଯେଉଁ କନ୍ଦମୂଳଟା ଅଛି ଏଟା ସିଝେଇବି, ଆର ଭର୍ତ୍ତା ବନେଇବି। ଆଉ ଭର୍ତ୍ତାଟା ଆମକୁ ବହୁତ ଭଲ ଲାଗିଲା। ମୁଁ ଆର ସୋମବାର ବନେଇଥିଲି, ବଟ୍ ଭିଡ଼ିଓ ପକେଇ ପାରିନଥିଲି। ତ ଏବେ କ'ଣ କରିବା, ମୁଗ ଡାଲି ପକେଇଦେବା। ମୁଗ ଡାଲିଟା ଅରୁଆରେ ଅଛି, ବାସ୍ ଏତିକି ଆମେ 2 ଜଣ ଖାଇବୁ, ତ ବେଶୀ ମୁଁ ଇଏ କରିବିନି। ଏଇଟା ଆକ୍ଚୁଆଲି ଯେଉଁମାନେ ଧବଳେଶ୍ୱରଙ୍କର ଓଷା କରନ୍ତି, ଏଇସବୁ ହୁଏ, ମାନେ ପୂଜା ହୁଏ, ସେମାନେ ଖାଆନ୍ତି, ଓଷା କରିଥାନ୍ତି ଯେଉଁ। ତ ଆମେ ତ ଓଷା ନ କଲେ ବି କିନ୍ତୁ ଖାଇବା ଭଲ ଲାଗିବ। ଏଠି ଡାଲି ଭାଜି ହେଇଗଲା, ଦେଖିପାରୁଥିବେ। ତ ଏବେ ମୁଁ କ'ଣ କରୁଛି, କାଢ଼ି ଦେଉଛି, ପୁରା ଗରମ ଅଛି। ତ ଏବେ ଆଧିରେ କ'ଣ କରିବି ନା, ମୁଁ ଜିରା ଭାଜିବି। ଜିରା ଗୁଣ୍ଡ ଟିକେ ନ ପଡ଼ିଲେ ଭଲ ଲାଗିବନି ନା। ଏତିକି ଜିରା ଗୁଣ୍ଡ ହେଲା ଆମ 2 ଜଣଙ୍କର କାଫି। ଡାଲମାରେ ବି ପଡ଼ିବ ଆଉ ଭର୍ତ୍ତାରେ ବି ପଡ଼ିବ। ଏ ଖାଇବାଟା କେବେ, ଏଇ ଯେଉଁ ଇଏଟା ବଢ଼ିଆ ଲାଗେ ଖାଇବା ପାଇଁ। ଆକୁ ଭାଜିକି ଆଉ ଗୁଣ୍ଡ କରିନେବି। ଏଠି କ'ଣ କରୁଛି, ଏବେ ପରିବା ଗୁଡ଼ାକ ପକେଇ ନେବି। ଆମେ 2 ଜଣ ନା, ସେଥିପାଇଁ ଆମର ଟିକେ କମ୍ ଲାଗୁଛି ଏସବୁ ପରିବା। ଓଉ ତ ଆଥିରେ ମେନ୍ ଓଉଟା ପଡ଼େ, ବଟ୍ ଆମର ତ ଓଉ ନାହିଁ, ଆଉ କ'ଣ କରିବା। ତ ଏଠି ଦେଖନ୍ତୁ, କନ୍ଦମୂଳ ମୁଁ ସିଝେଇ ଦେଇଛି, କନ୍ଦମୂଳ ଭର୍ତ୍ତା ହେବ। ଆଉ ଏଠି ଏଇଟା ହେଉଛି ଅଦା ଆଉ କଞ୍ଚା ଲଙ୍କା ଛେଚା। ଆଉ ଏଇଟା ମୁଁ ଜିରା ଗୁଣ୍ଡ କରିକି ରଖିଦେଇଛି। ଆଉ ଇଏ ମୁଗ ଡାଲିକି ଭାଜିଥିଲି, ଧୋଇ ଦେଇଛି, ଆକୁ ଏବେ ପକେଇଦେବା। ଆଉ ସେଥିରେ ଖାଲି ଏବେ ଲୁଣ ପଡ଼ିବ ଆଉ ସିଟି ଦିଆହେବ। ଏବେ ମୋର ଡାଲମା ବସିଗଲା। ଏବେ ମୁଁ କ'ଣ କରିବି ନା, ଏଇଟାକୁ ଭର୍ତ୍ତା ଆର ବନେଇବି। ତ ଆର ରେସିପିଟା ଆପଣମାନଙ୍କୁ ଆଜି ଦେଖେଇବି। ଏଇଟା ଚୋପା ଛଡ଼େଇକି ଏଇଟା ଟିକେ ଥଣ୍ଡା ହେଇଯାଉ, ତାପରେ ଚକଟିକି କରିବା। ଆମେ ଏବେ ମାନେ ବହୁତ ଗରମ ଅଛି, ତ ମୁଁ ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ଚକଟି ଦେବା, ନହେଲେ ଦେଖନ୍ତୁ କେତେ ଜୋରେ ଧୂଆଁ ବାହାରୁଛି। ଆଉ ତ ଏଇଟା ନା, ଏଇଟା ବି ବଘରା ହେବ ହେଲା। ଏଇଟା ମୁଁ ଆପଣମାନେ ଆଉ ଏଇ ଚକଟାଟା ବହୁତ ହିଁ ବଢ଼ିଆ ଲାଗେ ଖାଇବା ପାଇଁ। ଟିକେ ଆଧିରେ ଆମେ ଏବେ ପକେଇବା, ଟିକେ ଜିରା ଗୁଣ୍ଡ ପଡ଼ିବ, ପଡ଼ିକି ଏଇଟା ଗୋଳିଆ ହେବ, ତାପରେ ବଘରା ହେବ। ଟିକେ ଜିରା ଗୁଣ୍ଡ ଅଧିକା ପକେଇବା। ସାଧା ଖାଇବାର ବାସ୍ନା, ସାଧା ଖାଇବାର ମାନେ ରୋଷେଇର ବାସ୍ନା ହିଁ କିଛି ଅଲଗା ଥାଏ, ସତ କଥା। ଆଉ ଆମର ଏଇଟା ଗୋଳି ହେଇଗଲା। ତାପରେ ଏବେ ଆମେ କ'ଣ କରିବା ନା, ଏଥିରେ ଛୁଙ୍କ ଦେବା। ତ ମୋର ଏବେ କଢ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଉଛି ଘିଅ ଦେଇଦେବା। ଆଜ୍ଞା, ଏଇଟା ଘିଅରେ ହିଁ ବଘାରିବେ, ବହୁତ ହିଁ ଭଲ ଲାଗିବ। ଏଇଠି ମୋର ସିଟି ଦେବା ଉପରେ ଡାଲମା ହେଇଗଲେ ଡାଲମାଟା ବି ବଘରା ହେବ। ତ ଏବେ ଟାଇମ୍ ହେଉଛି ଜିରା ପକାଇଦେବା। ଜିରା ଟିକେ ହେଇଗଲା ପରେ ଏଥିରେ ଟିକେ ଇଏ ହେଉଛି ଅଦା ଆଉ ଲଙ୍କାର ଛେଚା, ତାକୁ ପକାଇ ନେବା। ତାକୁ ପକେଇକି ଭଲସେ ଗୋଳେଇ ନେବା।
ହଁ, ମୁଁ ଏଥିରେ ଲୁଣ ପକେଇକି, ଲୁଣ ବି ପକେଇ ଦେଇଛି, ଲାଷ୍ଟକୁ ଲୁଣ ପକେଇକି ଚକଟି ନେଇଛି। ତ ଏବେ କ'ଣ କରିବା, ଏ ଭର୍ତ୍ତାକୁ ଦେଇ ନେବା। ଦେଇକି ଆକୁ ଟିକେ ଏମିତି ଗୋଳେଇ ନେବା। ତ ଇଏ କିଛି ଟାଇମ୍ ଏମିତି ଟିକେ ଟିକେ ଇଏ ହେଇଗଲା ପରେ ହେଇଯିବ ଭର୍ତ୍ତା ଆମର। ବଘରା ମାନେ ଆମେ ଅଦା ଦେଇକି, ଅଦା କଞ୍ଚା ଲଙ୍କା ଛେଚା ଦେଇ ବଘାରିଲେ, ଟିକେ ଜିରା ଅଦା ଯେଉଁ କ'ଣ ତାକୁ କହନ୍ତି ଘିଅ ପକେଇକି। ତ ଆମର ଏଇଟା ହେଇଗଲା ପରେ ଆମର ଡାଲମା ବଘାରିବା। ଡାଲମା ବି ସେମିତି ବଘରା ହେବ, ଆଉ ଡାଲମା ଆପଣଙ୍କୁ ଦେଖେଇଦେବି ବଘରାଟା, ସେମିତି କିଛି ନାହିଁ। ତ ଆର ଟେଷ୍ଟ ଗୋଟେ ବହୁତ ହିଁ ବଢ଼ିଆ ଲାଗେ। ଏଇଟା ଆପଣମାନେ କେବେ ଭର୍ତ୍ତାଟା ବନେଇକି ଖାଇବେ, ବହୁତ ଭଲ ଲାଗେ। ବହୁତ ଜଣ ବି ଜାଣିଥିବେ, ନ ଜାଣିଥିବେ ଯେଉଁମାନେ ସେମାନେ ବି ବନେଇକି ଖାଇବେ। ଏବେ କ'ଣ ହେଇଛି ନା, ମୁଁ ଘିଅ ଏଥିରେ ପକେଇ ନେଇଛି। ଘିଅ ଗରମ ହେଇଗଲା, ଜିରା ପକେଇଲି, ଆଉ ଆମର ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିଥିଲି ସେଇଟାକୁ ଦେଇ ନେଉଛି। ଆଉ ତ କିଛି ଆ ଦେହରେ ପଡ଼ିବନି, ଆଉ କ'ଣ କରିବା? ବଟ୍ ଏମିତି ଖାଇବାଟା ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ଯଦି କେବେ କିଏ ଖାଇନାହାନ୍ତି, ଏମିତି ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଟିକେ ଭାଜି ହେଇଯାଉ, ତାପରେ ଡାଲମାଟା ପକାଇଦେବା। ଏବେ ଆମେ ମୋର ଏଇଟା ସିଝି ଯାଇଛି, ଦେଖନ୍ତୁ, ଏଥିରେ ତ ହଳଦୀ ପଡ଼େନି। ଆଉ ଏବେ କ'ଣ କରିବା, ଆମର ବଘାରି ଦେବା। ଆରଥରକ ମୋର ଆର ସୋମବାର, ପୂର୍ବ ସୋମବାର ମୋ ଭିଡ଼ିଓ ପକେଇ ନଥିଲି, ବଟ୍ ଟିକେ ପରିବାଟା ଅଧିକା ସିଝି ଯାଇଥିଲା। ଏଥର ପରଫେକ୍ଟ ଅଛି, ଯେମିତି ରହିବାର କଥା। ଦେଖନ୍ତୁ, ମୁଁ କେତିକି କମ୍ ପରିବା ପକେଇଛି, ତଥାପି ଆମର 2 ଜଣଙ୍କ ପାଇଁ ବହୁତ ଅଧିକା ହେଇଗଲା ଡାଲମା। ଆଉ ଏବେ କ'ଣ କରିବା, ଆଉ ଟିକେ କିଛି ଟାଇମ୍ ଫୁଟେଇବା ପାଇଁ ଦେଇଦେବା। ସେ ଟିକେ ଫୁଟିଯାଉ, ମୁଁ ତା ଭିତରେ ହାତଟା ଧୋଇଦିଏ। ତ ମେନ୍ ଏଥିରେ କ'ଣ ପଡ଼ିବ ଜାଣିଛନ୍ତି? ଜିରା, ମାନେ ଜିରା ଗୁଣ୍ଡଟା ପକାଇବା, ଟିକେ ଅଧିକା ପକାଇଦେବା, ବାସ୍ ଟିକେ ଗୋଳେଇ ନେବା। ଆମର ପୁରା ପ୍ରସ୍ତୁତ ହେଇଗଲା ଆଜିର ଖାଇବାଟା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି, ହେଇଗଲା ଆମର। ଆ ସହିତ ନା କମଳାଟା ବି ବହୁତ ଭଲ ଲାଗେ। ମୋର ମନେ ପଡ଼ିଲା ଲାଷ୍ଟକୁ କମଳାଟା ଚକଟିବା ପାଇଁ। ତ ଏପଟେ ଲଙ୍କା ପକାଇ ନେବା, ଟିକେ ହେଉଛି ଧନିଆ ପତ୍ର କାଟିକି ରଖିଛି। ଆଉ କ'ଣ ଜାଣିଛନ୍ତି, ଆଉ ପଡ଼ିବ ଆମର ଟିକେ ଏଥିରେ ଜିରା ଗୁଣ୍ଡ ଆଉ ଟିକେ ଲୁଣ ପକାଇ ନେବା। ମୁଁ ଟିକେ ଜିରା ଗୁଣ୍ଡଟା ଅଧିକା ପକାଉଛି, ମୋତେ ବଢ଼ିଆ ଲାଗେ। ତ ଏବେ ଆକୁ ମୁଁ ଚକଟି ଦେବି ଏଇଠି। ଆଉ ଏଇଟା ନା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ଚକଟାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ମୋତେ ବଢ଼ିଆ ଲାଗେ କମଳା ଚକଟା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭଲସେ କେମିତି ଲାଗୁଛି। ଇଚ୍ଛା ହେବ ସବୁ ମାନେ ଖାଇବାକୁ, ଝିଅମାନଙ୍କର ତ ମାନେ ବହୁତ ପସନ୍ଦ ନା। ତ ଆମର ଏଇଟା ହେଇଗଲା। ତ ଏବେ ମୁଁ ବଢ଼ାବଢ଼ି କରିଦିଏ। ଆମର ଦେଖନ୍ତୁ, ଥାଳିଟା ମୁଁ ସଜାଡ଼ି ନେଇଛି। ଏଇଟା ହେଉଛି ଭର୍ତ୍ତାଟା, ଯେଉଁ ଆମର କନ୍ଦମୂଳ ଭର୍ତ୍ତା, ଭାତ, ଡାଲମା, ଘିଅ ପଡ଼ିଛି। ଆଉ ଏଇ ଚକଟାଟା ତ ବହୁତ ହିଁ ବଢ଼ିଆ ଲାଗେ। ତ ଆମେ ଖାଇବା ଏନ୍ଜୟ କରୁଛୁ, ଆପଣମାନେ ମଧ୍ୟ କରନ୍ତୁ, ଏମିତି ବନେଇକି ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। କେବେ ମାନେ କେବେ ଯଦି ସାଧା ଖାଉଛନ୍ତି ତ। ଆମେ ଯାଉଛୁ ଏବେ ଖାଇବୁ। ତ ଯଦି ତାଙ୍କର ସେ ଆକ୍ଚୁଆଲି ମିଟିଂରେ ଅଛନ୍ତି, ନହେଲେ ମୁଁ ତାଙ୍କର ଏବେ ଭିଡ଼ିଓ କରିଥାନ୍ତି।
ଯଦି ତାଙ୍କର କାମ ସରିଗଲା, ଖାଇଲା ଟାଇମ୍ରେ ମୁଁ କରିବି, ଯଦି ପାରିବି ଭିଡ଼ିଓ କରିବି, ତ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଏଇଟା ରହିଲା କଥା। ତ ବ୍ଲଗ୍ଟି କେତେ ବଡ଼ ହେଇଛି, ଭିଡ଼ିଓ କେତେ ବଡ଼ ହେଇଛି, କ'ଣ ହେଇଛି, ମୁଁ ଏଡ଼ିଟିଂ କଲାବେଳେ ହିଁ ଜଣାପଡ଼ିବ, ଏବେ ତ କିଛି ଜଣାପଡ଼ିବନି। ଆଉ ବଡ଼ ହେଇଥିଲେ ବି ଆପଣମାନେ ଦେଖିନେବେ ଆଉ ଆପଣମାନଙ୍କ ଭଲ ପାଇବା ଦେବେ। ତ ଚାଲନ୍ତୁ ରଖୁଛି, ପୁଣି କଥା ହେବା। ପୁଣି କଥା ହେବା ମାନେ ଯଦି ତାଙ୍କ ସହିତ କଣ୍ଟିନ୍ୟୁ କଲି ଭିଡ଼ିଓ ତ କଥା ହେବା।